ବାଲିଚନ୍ଦ୍ରପୁର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ ମୁଖର। ବାଲିଚନ୍ଦ୍ରପୁରର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଏବେ ଉତ୍ସବ ମୁଖର ହୋଇଉଠିଛି। ତେବେ ଦୀର୍ଘ 11 ଦିନ ଧରି ବାଲିଚନ୍ଦ୍ରପୁର ବଜାର ସମେତ ଆଖପାଖ ଅଞ୍ଚଳରେ ଏହି ପୂଜା ଚାଲୁ ରହିବ ବୋଲି ବିଭିନ୍ନ ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ତେବେ ଏହି ବଜାର ମୁଖ୍ୟ ପୂଜା ମଣ୍ଡପ ସହିତ ଶ୍ୟାମସୁନ୍ଦର ବଜାର, ବ୍ୟାଙ୍କ ରୋଡ, ମା ମଲ୍ୟାବୁଢ଼ୀ ବଜାର, କୁଆଁପାଳ ରୋଡ, ସରସ୍ୱତୀ ବଜାର, ପଣ୍ଡା ଆଣ୍ଡ ପଣ୍ଡା ପରିବା ମାର୍କେଟ, ତାରିଣୀ ବଜାର, ମହାବୀର ବଜାର, ପତରାଜପୁର ବଜାର, ବାଲିଚନ୍ଦ୍ରପୁର ଗାଁ ବଙ୍ଗାଳୀ ସାହି, ନାନପୁର ପାଟଣା, ନାନପୁର ଓ ପଡ଼ିଶା ଗାଁ କୁସୁପୁର ସମେତ 30ଟି ସ୍ଥାନରେ ମା ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ପୂଜାର୍ଚ୍ଚନା ଚାଲୁ ରହିଛି। ସେହିପରି ପ୍ରତ୍ୟେକ ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ଚିକମିକ ଆଲୋକମାଳାରେ ସଜାଇ ଦିଆଯାଇଛି। ପ୍ରତି ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହୁଛି। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନର ଖୋରାକ ଯୋଗାଯାଉଛି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।